So welcome to my channel. ଦେଖନ୍ତୁ ଫ୍ରେଣ୍ଡ, ଆମେ ଜାଣିବା ଏ ଭିଡ଼ିଓରେ ଯେନ୍ଟାକି ଆପଣମାନେ ଜାଣିଥିବେ ଯେ କପିରାଇଟ୍ ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ ଆପଣମାନେ ଯଦି ଦୁଇଟା ଲାଗିଥିବ, ଆପଣମାନେ କେବେ ବି ମନିଟାଇଜ୍ କରିବେ ନାହିଁ, କାହିଁକିନା ଆପଣ ମନିଟାଇଜ୍ ଡିସେବଲ୍ ହେଇଯାଇପାରେ। ସେଥିପାଇଁ ଆପଣମାନେ ଆମେ ଫାଷ୍ଟ ଚେକ୍ କରିବା। ଯେତେବେଳେ ବି ଆପଣ ମନିଟାଇଜ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆମେ ଚେକ୍ କରିବା କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି ନାହିଁ, କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଛି କି ନାହିଁ, ଆପଣମାନେ ସେତିକି ଦେଖିବେ। ଆଉ ଏବେ ଯେଉଁ ଆସିଛି ଯେନ୍ଟା ବେଟା ଷ୍ଟୁଡ଼ିଓ, ଯେଉଁ ବେଟା ଷ୍ଟୁଡ଼ିଓର ଯେଉଁ ଅପସନ୍ ଆପଣମାନେ ଦେଖିନଥିଲେ, କ୍ଲାସିକ୍ ଷ୍ଟୁଡ଼ିଓ ଯେନ୍ଟା ଜାଣିପାରିଥିଲେ, ଆପଣମାନେ ଫଟାଫଟ ପୁରା ବାହାରି କରିଦେଲେ। ଏବେ ସେଟା ବହୁତ କିଛି ଡିଫେକ୍ଟ ଦେଇଛି। ସେଥିପାଇଁ ଆପଣମାନଙ୍କୁ ବେଟା ଷ୍ଟୁଡ଼ିଓକୁ ନେଇକି ଦେଖାଇ ଦେଉଛି, ଯେନ୍ଟାକି କପିରାଇଟ୍ ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ କେଉଁ ଜାଗାରେ ଆପଣମାନଙ୍କୁ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଦେଖନ୍ତୁ, ଫାଷ୍ଟ ପଳାଇବେ ଆପଣଙ୍କର ଥିବା ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଥିବା ତିନି ବିନ୍ଦୁକୁ ସିଲେକ୍ଟ କରିକିନା ଆପଣ ଫାଷ୍ଟ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅଛି କି ଆପଣ ଚେକ୍ କରିବେ। ତାପରେ ଲେଖିକି ଆପଣ youtube.com ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଲୋଗୋ ଅଛି। ମୁଁ ୟୁଟ୍ୟୁବ୍ ଲୋଗୋ ଉପରେ ଛିଇଁ ଦେଉଛି। ଛିଇଁ ଦେଲା ପରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଫଲୋ କରନ୍ତୁ, ଲାଷ୍ଟ ତ ଦେଖନ୍ତୁ, ଜରୁର ଆପଣମାନେ କମ୍ପ୍ଲିଟ୍ ଜାଣିପାରିବେ ଆପଣଙ୍କର ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଛି କି କାଣା, ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏମିତି ଓପନ୍ ହେଲା ପରେ ତାପରେ ରାଇଟ୍ ସାଇଡ଼୍ରେ ଯେନ୍ଟାକି ଆପଣଙ୍କର ଯେକୌଣସି ଲୋଗୋ ଚିହ୍ନ ଆପଣ ଏଡ଼୍ କରିଥିବେ, ସେ ଲୋଗୋ ଚିହ୍ନ ଆସିବ। ସେ ଲୋଗୋ ଚିହ୍ନ ଉପରେ ଟଚ୍ କରିଦେବେ। ଲୋଗୋ ଚିହ୍ନ ଉପରେ ଟଚ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖନ୍ତୁ, 3 ନମ୍ବରରେ ଯେନ୍ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆମେ ସିଲେକ୍ଟ କରିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆମେ ସିଲେକ୍ଟ କଲା ପରେ ତାପରେ କିଛି ଅପସନ୍ ଆସିବ, ଯେନ୍ଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟ ତକ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ୟୁଟ୍ୟୁବ୍ର ଟିପ୍ସ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଏମିତି ପ୍ରୋସେସିଂ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡ, ତାପରେ ଆପଣମାନେ ଏମିତି ସ୍ଲାଇଡ୍ କରିବେ, ଉପରକୁ ଉପରକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଯେନ୍ଟା ଆସିବ, ସେଟିଂ ଅପସନ୍ ଗୋଟେ ଆସିବ। ଦେଖନ୍ତୁ, ଦେଖାଇ ଦେଉଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ କଣେ ଗୋଟେ ସେଟିଂ ଚିହ୍ନ ଅଛି, ଯେନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ସେଟିଂ ଚିହ୍ନକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସେଟିଂ ଚିହ୍ନକୁ ଟଚ୍ କରିକିନା ଆପଣମାନଙ୍କୁ ଦେଖାଇ ଦେଉଛି। ସେଟିଂ ଚିହ୍ନକୁ ଟଚ୍ କଲା ପରେ ଦେଖନ୍ତୁ, କିଛି ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ। ତାପରେ ଜେନେରାଲ ତଲେ ଥିବା ଚ୍ୟାନେଲ୍, ତ ଆପଣ ଚ୍ୟାନେଲକୁ ଯିବେ, 2 ନମ୍ବର ଅପସନ୍କୁ ଆପଣ ସିଲେକ୍ଟ କରିବେ। ମୁଁ 2 ନମ୍ବର ଅପସନ୍କୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ତାପରେ ଏମିତି ଆସିବ, basic info, advance setting, branding ଓ ଲାଷ୍ଟ ଯେଉଁ ଅଛି, ଏଇ ଯେଉଁ ଲାଷ୍ଟ ଅପସନ୍ ଅଛି, ଏଇ ଲାଷ୍ଟ ଅପସନ୍କୁ ଆପଣ ସିଲେକ୍ଟ କରିବେ। ହେଲା, ଆପଣ ପୁରା ଦେଖିପାରିବେ। ଏଇ ଲାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଲାଷ୍ଟ ଅପସନ୍କୁ ଆପଣମାନେ ସିଲେକ୍ଟ କଲା ପରେ ଇଣ୍ଡିଭିଜୁଆଲ ଯେନ୍ ଅଛି, ଲାଷ୍ଟ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏମିତି ସ୍ଲାଇଡ୍ କରିବେ। ହେଲା, ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Click the link above to see this correct status" ଓ ଲେଖା ହେଉଛି ଇନେ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାଟସ୍ ଆଣ୍ଡ ଏ ଅପସନ୍କୁ ଏଠି ସିଲେକ୍ଟ କରିବେ। ଏ ଅପସନ୍କୁ ସିଲେକ୍ଟ କରିବେ। ତ ଏଇଟାକୁ ସିଲେକ୍ଟ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଚ୍ୟାନେଲରେ କପିରାଇଟ୍, କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଛି କି ନାହିଁ, ଆପଣମାନେ ପୁରା ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଯାଉଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଇପାରିବୁ। ତ ପହିଲା ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣ ତ ଆପଣଙ୍କର ଥିବା ଆପଣଙ୍କର ଫାଷ୍ଟ ଆପଣଙ୍କ ଲୋଗୋ ଆସିଗଲା। ତାପରେ ଆପଣ ଦେଖିପାରିବେ ଯେ ଆମ ଚ୍ୟାନେଲର ଭେରିଫାଇ ହେଇଛି କି ନାହିଁ, ଯେନ୍ଟାକି ଆପଣଙ୍କର ଚ୍ୟାନେଲକୁ ଭେରିଫାଇ କଲେ ଯାଇକିନା ଆପଣ କଷ୍ଟମ୍ ଥମ୍ବନେଲ୍ ଆପଣ ଲଗାଇ ପାରିବେ। ତାପରେ ଆପଣମାନେ ଦେଖିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ତ କପିରାଇଟ୍ ଷ୍ଟ୍ରାଇକ୍। ଆପଣମାନେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କୁ ଲାଗିଥିବା, ଏଠି ଦେଖନ୍ତୁ, ଯେଉଁ 0 ଲେଖା ହେଇଛି, ଏନେ ଲେଖିବ 01 ଲେଖା ହେବା, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିନାହିଁ ଆମ ଚ୍ୟାନେଲରେ। ତାପରେ କମ୍ୟୁନିଟି ଗାଇଡ଼ଲାଇନ୍, ଆପଣଙ୍କ ଚ୍ୟାନେଲ୍ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିବ, ଏଠି ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ 0 ଲେଖା ହେଇଛି, ହେନେ 1 2 3 ଲେଖା ହେବ। ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ଯଦି ଫ୍ରେଣ୍ଡ କାହାର ଭିଡ଼ିଓ ଆପଣମାନେ କିଛି ବି ଆପଣଙ୍କର ଭିଡ଼ିଓ, ଅଡ଼ିଓ କିମ୍ବା ଆପଣଙ୍କର ଯେକୌଣସି ଜିନିଷ ଅଲଗାମାନଙ୍କର ଯଦି ଆପଣମାନେ କପି କରି ଆପଣଙ୍କର ଭିଡ଼ିଓରେ ଏଡ଼୍ କରୁଛନ୍ତି, ସେ ଯଦି ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଲା, ଏଠି ଏଇ 0% ଯେଉଁ ଅଛି, ଏଠି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ। ଦେଖନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଆପଣମାନେ ଜାଣନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଯେନ୍ଟାକି ଆପଣଙ୍କର ବିଭିନ୍ନ ପ୍ରକାର ଭାଷାର ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କମ୍ୟୁନିଟି ଗାଇଡ଼ଲାଇନ୍ ଯେନ୍ଟାକି କିଛି ଲିମିଟ୍ରେ ଆମେ ୟୁଟ୍ୟୁବରେ କାମ କରି ଭଲସେ ଇନକମ୍ କରନ୍ତୁ। ସେଥିପାଇଁ ଦେଖନ୍ତୁ, ଆପଣମାନେ କାହାର ବି ଅଭଦ୍ର ଭାଷା, କମ୍ୟୁନିଟି ଗାଇଡ଼ଲାଇନ୍ ହେନ୍ତି ସବୁ ଏପରେ ବହୁତ ଷ୍ଟ୍ରିକ୍ଟରେ ଆପଣମାନେ କାମ କରିବାକୁ ପଡ଼ିବ।
ତାପରେ ଦେଖନ୍ତୁ, ଆପଣ ଯଦି ଏଠି ଦେଖିବେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ନାହିଁ, ଏଠି ଦେଖିପାରିବେ ଆପଣଙ୍କର ଯେଉଁ ଅପଲୋଡ଼ିଂ, ତାପରେ ମନିଟାଇଜ୍, ୟାକୁ ସବୁ ଲାଇଟ୍ ଷ୍ଟ୍ରାଇକ୍, ୟାକୁ ସବୁ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କଷ୍ଟମ୍ ଥମ୍ବନେଲ୍, ୟାକୁ ପୁରା ଡିଟେଲ୍ ଅଛି। ତ ଆପଣମାନଙ୍କ ଚ୍ୟାନେଲରେ ଜାଣିପାରିବେ ଯେ ଏଠି ଆପଣ ଚେକ୍, ଯେତେବେଳେ ବି ଆପଣମାନେ ଯେଉଁ ମନିଟାଇଜ୍ ଆପ୍ଲାଏ କରୁଛନ୍ତି, ଫାଷ୍ଟ ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଛି। ତାପରେ ଆପଣଙ୍କର ଯେଉଁ 1000 ସବସ୍କ୍ରାଇବର, 4 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଦେଖିବେ ଆମ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି ନାହିଁ, ତାପରେ ଆପଣମାନେ ମନିଟାଇଜ୍ କରିପାରିବେ। ତ ଆପଣମାନେ ଦେଖିପାରିଲେ, ଯେଉଁ ଅପସନ୍ଟି ଏବେ ଜଣା ନ ପଡ଼ୁଥିଲା, ଆପଣମାନେ କମ୍ପ୍ଲିଟ୍ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରିଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେଇଦେବେ। ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।